ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ କ୍ଲାସ୍। ଓରିଏଣ୍ଟେସନ୍ ଓ ଇଣ୍ଡେକ୍ସ କ୍ଲାସ୍ରେ ଏକାଠି ହେଲେ ଛାତ୍ରଛାତ୍ରୀ। ବିଧିବଦ୍ଧ ଭାବେ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ସେପଟେ ହଷ୍ଟେଲରେ ନାମ ଲେଖାକୁ ନେଇ ଦିବ୍ୟାଙ୍ଗ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ହଷ୍ଟେଲ ପାଇଁ ନାହିଁ ସ୍ୱତନ୍ତ୍ର ସୁବିଧା।
ସ୍କୁଲ ପରେ ଏବେ କଲେଜ ମୁହାଁ ଛାତ୍ରଛାତ୍ରୀ। ନିଜ ନିଜ ଚଏସ୍ କଲେଜରେ ନାମ ଲେଖାଇ ବେଶ୍ ଖୁସି ଛାତ୍ରଛାତ୍ରୀ। ପ୍ରଥମ ଦିନ ଓରିଏଣ୍ଟେସନ ଏବଂ ଇଣ୍ଡେକ୍ସ କ୍ଲାସରେ ଏକାଠି ହୋଇଥିଲେ ସବୁ ପିଲା। କଳା, ବିଜ୍ଞାନ, ବାଣିଜ୍ୟ ଓ ଭୋକେସନାଲ ଛାତ୍ରଛାତ୍ରୀଙ୍କ ସମେତ ଏକାଠି ନଜର ଆସିଥିଲେ ଅଧ୍ୟକ୍ଷା ଓ ଅଧ୍ୟକ୍ଷ। ପ୍ରଥମ ଦିନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସମସ୍ୟା ପଚାରି ସେକ୍ସନ ବଣ୍ଟନ, ୟୁନିଫର୍ମ, I card ଆଦି ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ।
ବିଜେବି କଲେଜ ଛୋଟ କଲେଜ ନୁହଁ ତ, ତମ ସେକ୍ସନ୍ ପାଇବା, ତମ କ୍ଲାସ୍ ପାଇବା ଏଠି ବହୁତ କଷ୍ଟ, ଯେହେତୁ ଆମେ ନୂଆ ଆସିଛୁ। ତ ସେମାନେ ବହୁତ କୋଅପରେଟ୍ କଲେ ଆମକୁ, ଆମ ରୋଲ୍ ନମ୍ବର ଦେଲେ, ରୋଲ୍ ନମ୍ବର ଅଲରେଡ଼ି ଦେଇଥିଲେ, ସେକ୍ସନ୍ ଆଉ ଆମକୁ କହିଦେଲେ କେଉଁ ହଲ୍ରେ ତୁମେ ବସିବ। କ୍ଲାସ୍ ଆମର ଅଗଷ୍ଟ 1ରୁ ଷ୍ଟାର୍ଟ ହେଇଯିବ। ଆଜି ବସ୍ ଇଣ୍ଟ୍ରୋଡକ୍ସନ୍ ଥିଲା, ଅଗଷ୍ଟ 1ରୁ ଆମର କଣ୍ଟିନ୍ୟୁସ୍ କ୍ଲାସ୍ ହେବ।
ଫାର୍ଷ୍ଟ ଚଏସ୍ରେ ହିଁ ପାଇଛି। ଆଉ ଏଠିକା ଲେକ୍ଚର ଆଉ ଟିଚର୍ ଏତେ ବହୁତ ଭଲ, ପୁରା ଫ୍ରେଣ୍ଡଲି ଟାଇପ୍ର ଅଛନ୍ତି। ଆଉ କିଛି ବି ପ୍ରୋବ୍ଲେମ୍, ସେମାନେ ତ କହୁଛନ୍ତି କିଛି ବି ପ୍ରୋବ୍ଲେମ୍ ହଉ, ଆମେ ଆପଣଙ୍କର ସଲ୍ଭ କରିବୁ।
ସେପଟେ କ୍ଲାସ୍ ଆରମ୍ଭରୁ ଉପସ୍ଥାନକୁ ନେଇ ଦୃଢ଼ୋକ୍ତି ଦେଇଛନ୍ତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା। 75%ରୁ କମ୍ ଉପସ୍ଥାନ ରହିଲେ ପରୀକ୍ଷାରୁ ବଞ୍ଚିତ ରହିବେ ଛାତ୍ରଛାତ୍ରୀ। ସେପଟେ ନିଜ ଇଚ୍ଛା ମୁତାବକ କଲେଜରେ ନାମ ଲେଖାଇ ସୁଦ୍ଧା ହଷ୍ଟେଲ ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେତେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ରହିଥିବା ବେଳେ ହଷ୍ଟେଲ ପାଇଁ ବିଶେଷ କିଛି ସୁବିଧା ନଥିବା ରମାଦେବୀ ଜୁନିୟର କଲେଜ ଅଧ୍ୟକ୍ଷା କହିଥିବା ବେଳେ ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି, ସେଭଳି କୌଣସି କମ୍ପ୍ଲେନ୍ ଆସିନାହିଁ।
ଖୁସି ଲାଗିଲା ଆମକୁ। କେମିତି କ୍ଲାସ୍ ହେବ, କେଉଁ ସମୟରେ ହେବ, କେବେଠୁ ହେବ, ଆମକୁ ସବୁ କହିଲେ ଆଉ ପିଲାମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା, ବହୁତ ଖୁସି ଲାଗିଲା। ହଷ୍ଟେଲର ବ୍ୟବସ୍ଥା ନାହିଁ। ଯଦି ହଷ୍ଟେଲର ବ୍ୟବସ୍ଥା ଥାନ୍ତା, ତାହେଲେ ଆମେ କ୍ଲାସ୍ ସହଜରେ କରିପାରିଥାନ୍ତୁ।
ଆଜି ପ୍ରଥମ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ପ୍ରଥମ କ୍ଲାସ୍ ଆରମ୍ଭ ହେଲା ଯୁକ୍ତ ଦୁଇର ପ୍ରଥମ ବର୍ଷର। ଏବଂ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଓରିଏଣ୍ଟେସନ୍ କ୍ଲାସ୍ ହେଇଥିଲା। ବହୁ ସଂଖ୍ୟକ ଗାର୍ଡ଼ିଆନ୍, ପିଲା ସମସ୍ତେ ଉପସ୍ଥିତ ଥିଲେ।
ଆଜି ଆମର +2 ଫାର୍ଷ୍ଟ ଇୟର କ୍ଲାସ୍ ଆରମ୍ଭ ହୋଇଛି। ଆଉ ଆମେ ସେଥିପାଇଁ ଗୋଟେ ମିଟିଂ ବି ରଖିଥିଲୁ ପିଲାମାନଙ୍କ ପାଇଁ। ଗୋଟେ ଇଣ୍ଡକ୍ସନ୍ ମିଟିଂ ଆମର ଥିଲା 8:30ରେ ଅଡ଼ିଟୋରିୟମରେ। ଆଉ ପ୍ରାୟ ସବୁ ପିଲା ଆଟେଣ୍ଡ କରିଥିଲେ। ବହୁତ ପିଲା ଥିଲେ, ଅଡ଼ିଟୋରିୟମ ଭର୍ତ୍ତି ହେଇକି ରହିଥିଲା ଆଉ ବାହାରେ ବି କିଛି ପିଲା ରହିଥିଲେ। ଆଉ ସେଇ ମିଟିଂରେ ଆମେ କହିଲୁ ତାଙ୍କୁ ଯେ କଲେଜରେ ସେମାନଙ୍କର ଯେଉଁ ଆମର ରୁଲ୍ସ ରେଗୁଲେସନ୍ସ ଅଛି, ତାଙ୍କୁ ଜଣେଇଦେଲୁ। ୟୁନିଫର୍ମ ପିନ୍ଧିକି ଆସିବେ, ରେଗୁଲାରଲି କ୍ଲାସ୍ କରିବେ, ଏଇସବୁ ଜିନିଷ ତାଙ୍କୁ କୁହାଗଲା।
ତେବେ ପ୍ରଥମ ଦିନରେ ନୂଆ ମୁହଁ, ନୂଆ ଫ୍ରେଣ୍ଡରେ ଜମିଥିଲା କଲେଜ କ୍ୟାମ୍ପସ। ସଭିଙ୍କ ମୁହଁରେ ଏକ ଅଲଗା ଖୁସି ନଜର ଆସିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.